ଦୃଷ୍ଟିହୀନ ଏବଂ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ନିଆରା ସଡ଼କ ସୁରକ୍ଷା। ଯେଉଁମାନେ ଦୃଷ୍ଟିହୀନ ସେହିମାନେ କହୁଛନ୍ତି ସଡ଼କ ସୁରକ୍ଷା ଅଭିଯାନ। ଆଜି ଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଏପରି କିଛି ନୂଆ କାର୍ଯ୍ୟକ୍ରମ। ଏବେ ସାରା ରାଜ୍ୟରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଥିବା ବେଳେ ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ଟିକେ ନୂଆ ଢଙ୍ଗରେ ଅନୁଷ୍ଠିତ ହୋଇଛି। ସହରର ଗୋପ ଛକ, ଶ୍ୟାମସୁନ୍ଦରପୁର, ଗଡ଼ା, ଦୁହୁରିଆ, ତିନିମୁହାଣୀ, ଗୁଲନଗର, ପୁରୁଣା ମଟର ଷ୍ଟାଣ୍ଡ, ସାନ୍ତାସାହି ଏବଂ ତୁଳସୀ ମହିଳା ମହାବିଦ୍ୟାଳୟ ଛକମାନଙ୍କରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଦସ୍ୟମାନଙ୍କ ସହିତ କିଛି ଦୃଷ୍ଟିହୀନ ଦିବ୍ୟାଙ୍ଗମାନେ ଉପସ୍ଥିତ ଥିଲେ। ସେମାନେ ନିଜ ନିଜ ଆଖିରେ ଦେଖି ନପାରି ମଧ୍ୟ ଅନ୍ୟମାନଙ୍କୁ ଦୁଇ ପଟ ଦେଖି ରାସ୍ତା ପାର ହେବା, ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର ନ କରିବା, ଚାରିଚକିଆ ଯାନ ଚଳାଇବା ସମୟରେ ସିଟ୍ ବେଲ୍ଟ ବାନ୍ଧିବା ଭଳି ସଡ଼କ ସୁରକ୍ଷା ନିୟମ ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ବାର୍ତ୍ତା ଥିଲା, ଆମେ ହୋଇଲେ ସଚେତନ, ସଫଳ ହେବ ସଡ଼କ ସୁରକ୍ଷା ଅଭିଯାନ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ସମେତ ଉପସଭାପତି ରଶ୍ମି ରଞ୍ଜନ ବାରିକ, ସଞ୍ଜୀବ କୁମାର ତରାଇ, ତପନ କୁମାର ନାଥ, ସୁପ୍ରଭାତ ମଲ୍ଲିକ, ଅଜୟ ସେଠୀ, ଦିଲ୍ଲୀପ କୁମାର ନାଥ, ସୁଭାଶିଷ ସିଂ, ସଂଗ୍ରାମ କୁମାର ଦାସ, ଭାବଗ୍ରାହୀ ସାହୁ, ମନୋଜ ରାଉତ, ସନ୍ତୋଷ କୁମାର ପଣ୍ଡା, ନିଗମ ସାହୁ ଏବଂ ବଳଦେବଜୀଉ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟାର ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, Sangharsh TV.